ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିର ପରିସରରେ ଶହ ଶହ ଭକ୍ତ ଭିଡ଼ ଜମାଉଛନ୍ତି। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ଧରାକୋଟ ମୁକ୍ତେଶ୍ଵର ଶୈବପୀଠରେ ରହିଛି ଭିନ୍ନ ଧରଣର ପରମ୍ପରା। ଏଠି ରାତିରେ ଉଠେନି ମହାଦୀପ, ବରଂ ହରିହର ଭେଟର ରହିଛି ସ୍ୱତନ୍ତ୍ର ପରମ୍ପରା। ରାଜରାଜୁଡ଼ା ଅମଳରୁ, ଅର୍ଥାତ୍ ଦୀର୍ଘ 600 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ଏହି ପରମ୍ପରାରେ ହରିହର ଭେଟର ବେଶ ସ୍ୱତନ୍ତ୍ରତା ରହିଛି। ତ ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ନରେନ୍ଦ୍ର ସାହୁ।
ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରିରେ ଚଳଚଞ୍ଚଳ ସମସ୍ତ ଶୈବପୀଠ, କିନ୍ତୁ ଧରାକୋଟ ବ୍ଲକର ଯେଉଁ ମୁକ୍ତେଶ୍ୱର ମନ୍ଦିର ଅଛି, ସିଏ ଗୋଟେ ନିଆରା ପରମ୍ପରା। କାହିଁ କେଉଁ ଆବାହନ କାଳରୁ ଏଠି ଗୋଟେ ଶିବରାତ୍ର ପାଳନ କରାଯାଉଛି। ଏଠି ମହାଦୀପ ବସନ୍ତି ଶୈବପୀଠରେ, କିନ୍ତୁ ଏଠି ଯେଉଁ ବାଣ ଫୁଟାଯାଏ, ଏହାର ଏକ ସ୍ୱତନ୍ତ୍ରତା ରହିଛି ଏବଂ ବାଣ ପ୍ରସ୍ତୁତି ପାଇଁ ତାର ଗୋଟେ ଗଣ୍ଡିରେ ବାରୁଦ ଭର୍ତ୍ତି କରାଯାଇଥାଏ ଏବଂ ସେ ବାରୁଦରେ ରାତ୍ର ଯେତେବେଳେ ଏହି ବାଣ ବ୍ୟବହାର କରାଯାଇଥାଏ। ଆପଣ ସିଧାସଳଖ ଦେଖୁଥିବେ, ବିଭିନ୍ନ କାରିଗର ମଧ୍ୟ ଲାଗିଛନ୍ତି ଏବଂ ବାଣ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଉଥିବା ଯେଉଁ ଗଣ୍ଡି ଅଛି, ସେ ଗଣ୍ଡିରେ ବାରୁଦ ଭର୍ତ୍ତି କରାଯାଉଛି। କାହିଁକି ନା ଏଇ ଯେଉଁ ଇଏ କାହିଁ କେଉଁ ଆବାହନ କାଳରୁ ଏଇ ପରମ୍ପରାଟା ରହିଯାଇଛି। ଯେତେବେଳେ ହରିହର ଭେଟ ହୋଇଥାଏ, ଏହା ବ୍ୟବହାର କରାଯାଏ ଏବଂ ବାଣ ପ୍ରସ୍ତୁତ ବ୍ୟବହାର କରାଯାଏ। ତେବେ ଆମ ପାଖରେ କିଛି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି ଯେ ଯୋଡ଼ି କ'ଣ କହିବେ ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କ'ଣ ଚାଲିଛି ଆଉ ଏହାର କ'ଣ ବ୍ୟବହାର?
ଭେଟ, ହରିହର ଭେଟ ରାତି 12 ଘଣ୍ଟାକୁ ହେବ। ବରଂ ଏଇଟା ଆମର ପରମ୍ପରା, 400 500 ବର୍ଷ ହେଲା ଏଇ ବାଣ ତିଆରି କରାଚାଲିଛି। ଆମର ସେମିତି ଲାଇସେନ୍ସ ଫାଇସେନ୍ସ କିଏ କିଛି କରିନି, କିଛି ନାହିଁ। ଏଇଟା ଗୋଟେ ଆଗରୁ ଭଗବାନଙ୍କର କାମ ବୋଲି ସବୁ ଚାଲିଛି। ଏବେ ଖାର, ଗନ୍ଧକ, କୋଇଲା, ଜୀର୍ଣ୍ଣ ରସ ଚିହ୍ନ ହେଉଛି ନା ଅଙ୍ଗିତ ଚିହ୍ନ ପକେଇକିରି ପାଗ କରାହେଇଯାଉଛି। ସେ ପାଗ କରାହେଇ ତଳେ ମାଟି ଦିଆହେଉଛି, ତାପରେ ଦାରୁ ଦିଆହେଉଛି, ଦାରୁକୁ ବାଡ଼ା ହେଉଛି। ଦାରୁ ମାଡ଼ ସରିଲା ପରେ ଆଉ ମାଟି ଦିଆହେଇକିରି ବାଡ଼ା ହେଉଛି। ମାଟି ବୋଲେ ରଙ୍ଗ ମାଟି ଆଉ ଘଷି ଗୋଟେ ପାଗ କରାହେଇଥାଉଛି, ସେ ପାଗ ଦିଆହେଉଛି। ଲଗେଇଲା ବେଳେ ରାତି ଯେତେବେଳେ ଭେଟ ହେବ, ଯେତେବେଳେ ଲଗା ହେବ, ସେଇ ସମୟରେ ତାକୁ ପଛପଟେ ସବୁ ଦାରୁ ହାତ ଦିଆହେଇଥିବ, ହୋଲ ସରୁ ହୋଲ ହେଇଥିବ ଗୋଟେ ଇଏ 25 ପାଉ ଇଞ୍ଚ 6 mm ଖାଡ଼ିର ମୋଟା ହେଇଥିବ। ସେଇଠି ନିଆଁ ଲଗାଯିବ। ନିଆଁ ଲଗା ହେଲେ ସେ ଉପରକୁ ଉଠିବ କୁମ୍ପି ଭଳିଆ, ଆଉ ଟିକେ ଅଧିକା ଗର୍ଜନ ହେବ।
ଏହାକୁ କହୁଛନ୍ତି ଠାକାରା, ଯେଉଁଟାକି ଠାକାରା କହୁଛନ୍ତି। ଏଇ ପରମ୍ପରାଟା ବର୍ତ୍ତମାନ ଏଠି ଏଇ ଜାଗାରେ, ଏଇ ଯେଉଁ ରାଜରାଜୁଡ଼ା ଜାଗାରେ ବର୍ତ୍ତମାନ ବ୍ୟବହାର କରାଯାଉଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଯୋଡ଼ିଛନ୍ତି, କ'ଣ କହିବେ? ଏ ଯେଉଁ ବର୍ତ୍ତମାନ ଚାଲିଛି, ବହୁତ ଯୁବପିଢ଼ି ମଧ୍ୟ ଲାଗିଛନ୍ତି, ଆର କ'ଣ ସ୍ୱତନ୍ତ୍ରତା ରହିଛି?
ଆଜ୍ଞା, ଆର ସ୍ୱତନ୍ତ୍ରତା ହେଉଛି ଆମର ଇଏ ହେଉଛି ଶୈବପୀଠ। ଶୈବପୀଠ ମାନେ ମହାଦେବ ଦେବ ମହାଦେବ ଆମର ମୁକ୍ତେଶ୍ୱର, ଯିଏକି ମାନସିକ ଦେବତା। ଯିଏ ଯାହା ମାନସିକ କରି ପଡ଼ିଥାଏ, ଏଇଠି ତାକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ, କାରଣ ଇଏ ମାନସିକ ଦେବତା।
ପାଖାପାଖି କେତେ ହଜାର ଶ୍ରଦ୍ଧାଳୁ ଭକ୍ତ ଏଠି ଜମା ହୋଇଥାଏ?
ପ୍ରାୟ ପାଖାପାଖି 2500, 3000, 3500 ପାର ଲୋକ ଜଗେଇଥାଏ।
ଏଇ ଯେଉଁ ନିଆରା ପରମ୍ପରା କହିଲେ କିଛି ଭୁଲ ହେବ ନାହିଁ, ଯେହେତୁ ଶୈବ ପୀଠ ଗୁଡ଼ିକରେ ହଜାର ହଜାର ଭକ୍ତ ବର୍ତ୍ତମାନ ଏଇ ମୁକ୍ତେଶ୍ୱର ମନ୍ଦିର ଆସନ୍ତି ଏବଂ ଯିଏ ଯାହା ମାନସିକ କରନ୍ତି ତାହା ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁ ଭକ୍ତଙ୍କ ବିଶ୍ୱାସ ରହିଆସିଛି। ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।